ରାଜଧାନୀରେ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଓସିଏଫ ନ୍ୟାସନାଲ୍ ଆୱାର୍ଡ ଅଫ୍ ଓମେନ୍ ଏଣ୍ଟରପ୍ରିନିୟର୍ସ 2023। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 32ଟି ସେକ୍ଟରରେ କାର୍ଯ୍ୟରତ 150ରୁ ଅଧିକ ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଛି। ଚାକିରି ପଛରେ ନ ଗୋଡ଼ାଇ ନିଜେ ଶିଳ୍ପୋଦ୍ୟୋଗୀ ହେବା ପାଇଁ ଓସିଏଫ୍ ଆହ୍ୱାନ ଦେଇଥିବା ବେଳେ ମହିଳା ଉଦ୍ୟୋଗୀ କହିଛନ୍ତି, ଚେଷ୍ଟା କଲେ ସଫଳତା ନିଶ୍ଚିତ। ଓସିଏଫ୍ର ଏହି ସମ୍ମାନ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବ ବୋଲି ମହିଳା ଉଦ୍ୟୋଗୀ କହିଛନ୍ତି।
32ଟି ସେକ୍ଟରରେ କାର୍ଯ୍ୟରତ 150ରୁ ଅଧିକ ମହିଳା ଉଦ୍ୟୋଗୀ ସମ୍ମାନିତ। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଛି ଓସିଏଫ ନ୍ୟାସନାଲ୍ ଆୱାର୍ଡ ଅଫ୍ ଓମେନ୍ ଏଣ୍ଟରପ୍ରିନିୟର୍ସ। କିଏ ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ୍ ପାଇଁ ତ କିଏ ଏଗ୍ରି ବିଜନେସ୍ ପାଇଁ, ପୁଣି କିଏ banking, engineering, medical, plant, dairy industry ପାଇଁ ହୋଇଛନ୍ତି ସମ୍ମାନିତ। ମୁଖ୍ୟତଃ ଏମ୍ଏସ୍ଏମ୍ଇର ଅଧୀନରେ ଅନେକ ମହିଳା କାର୍ଯ୍ୟ କରୁଛନ୍ତି। ବଡ଼ି, ପାମ୍ପଡ଼, ଛତୁଆ, ମାଣ୍ଡିଆ ଆଦି ପ୍ରସ୍ତୁତ କରି ରାଜ୍ୟ ତଥା ରାଜ୍ୟ ବାହାରେ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି ମହିଳା ଉଦ୍ୟୋଗୀ। ସେହିଭଳି ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଆୱାର୍ଡ କାର୍ଯ୍ୟକ୍ରମ କରାଯାଇଛି।
ଆପଣ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କ ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ କେତେ ଗୁରୁତ୍ୱପୂର୍ଣ୍ଣ ଦେଇ ଆସିଛନ୍ତି। ତ ଆଗାମୀ ଦିନରେ ମୋର ଏହା ହିଁ ପ୍ରଚେଷ୍ଟା ରହିବ କି ଆହୁରି ଓମେନ୍ ଏଣ୍ଟରପ୍ରନର୍ସ ଆମର ସୋସାଇଟିରେ ଆସିବେ, କି ଆହୁରି ଆମର ଓଡ଼ିଶାର ଜାତୀୟ ସ୍ତରରେ ତାଙ୍କର ନାଁ ରଖିବେ କହି।
ମୁଁ ଧନ୍ୟବାଦ ଦେବି ଓସିଏଫ୍କୁ ଯେ ଯେଉଁମାନେ ଓମେନ୍ ଏଣ୍ଟରପ୍ରେନ୍ୟୋର ଅଛନ୍ତି ସେମାନଙ୍କର ବିଭିନ୍ନ ଫିଲ୍ଡର, ସେମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ତାଙ୍କର ଯେଉଁ ସ୍ପିରିଟ୍ ଅଫ୍ ଏଣ୍ଟରପ୍ରେନ୍ୟୋର ରହିଛି, ଯେଉଁ ପରସୁଇଟ୍ ଅଫ୍ ଇନୋଭେସନ୍ ରହିଛି, ତାକୁ ଆଜି ଅନର୍ କରାଯାଉଛି। ଏ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା।
ଆଜି ଯେଉଁ ଏଣ୍ଟରପ୍ରିନର୍ସ ମାନେ ଆସିଛନ୍ତି, ସେମାନେ ତାଙ୍କ ଫିଲ୍ଡରେ ବହୁତ ଆଗକୁ ବଢ଼ିଛନ୍ତି ଏବଂ ତାଙ୍କ ପଛରେ ଯେଉଁ ମୋଟିଭେସନ୍ ଅଛି, ସେଇ ମୋଟିଭେସନ୍ ସବୁ ମହିଳାମାନଙ୍କୁ ମୋଟିଭେଟ୍ କରୁ ଏବଂ ସମସ୍ତେ ଏମିତି ଆଗକୁ ବଢ଼ିକି ସକ୍ସେସଫୁଲ୍ ହୁଅନ୍ତୁ, ଏହା ହିଁ ମୁଁ କାମନା କରୁଛି।
ଚେଷ୍ଟା କଲେ ସଫଳତା ନିଶ୍ଚିତ। କିଛି କରିବାର ପ୍ରୟାସ ଆଜି ଆମକୁ ନୂଆ ପରିଚୟ ଦେଇଛି ବୋଲି ଆୱାର୍ଡିମାନେ କହିଛନ୍ତି। ଆମ ରାଜ୍ୟରେ ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି। କେବଳ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ସମସ୍ତ କ୍ଷେତ୍ରରେ ଉଭୟ ମହିଳା ଓ ପୁରୁଷ କାର୍ଯ୍ୟ କରିବା ସହ ବିକାଶ କ୍ଷେତ୍ରରେ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଓସିଏଫ୍ ତରଫରୁ ଏହି ସମ୍ମାନ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବ ବୋଲି ମତ ରଖିଛନ୍ତି ମହିଳା ଉଦ୍ୟୋଗୀ।
ଆଜି ଗୋଟେ ସ୍ପେଶାଲ ଅକେଜନ୍ ଅଛି, ଓମେନ୍ ଏଣ୍ଟରପ୍ରିନିୟର୍ସ ଇନ୍ ଷ୍ଟେଟ୍ ଅଫ୍ ଓଡ଼ିଶାକୁ ପ୍ରମୋସନ୍ କରିବା ପାଇଁ ଗୋଟେ ଓମେନ୍ ଏଣ୍ଟରପ୍ରିନିୟର୍ସ ଆୱାର୍ଡ଼ ସେରିମନି କରାଯାଉଛି। ଆର ଲକ୍ଷ୍ୟ ହେଉଛି ପ୍ରମୋଟ୍ ଟୁ ଓମେନ୍ ଏଣ୍ଟରପ୍ରିନିୟର୍ସ।
150ରୁ ଅଧିକ ଏଣ୍ଟରପ୍ରେନର ଆମକୁ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ କିଛି ଜଣଙ୍କୁ ତାଙ୍କ ଭିତରୁ ଆୱାର୍ଡ଼ ଦେଇଛୁ, କିଛି ଜଣଙ୍କୁ ତାଙ୍କ ପ୍ରଡ଼କ୍ଟ ସର୍ଭିସର ପ୍ରମୋସନ୍ ପାଇଁ, PPT presentation ପାଇଁକି ମଧ୍ୟ ଅବସର ଦେଇଛୁ।
ଆୱାର୍ଡ଼ ସେରିମନି ଗୋଟେ ବହୁତ ଭଲ ଫିଲିଂ ଦିଏ, ପଜିଟିଭ୍ ରଖେ ଆଉ ଆଗକୁ ବଢ଼ିବା ପାଇଁ ଆହୁରି ପ୍ରୋତ୍ସାହନ ଦିଏ। ତେଣୁ ଏଇ ଓସିଏଫ୍ ଦ୍ୱାରା ଯେଉଁଟା ଆଜି ୱିମେନ୍ ଏଣ୍ଟରପ୍ରେନର ଆୱାର୍ଡ଼ ଫଙ୍କସନ୍ ଚାଲିଛି, ଏଇଟା ବି ବହୁତ ଭଲ ଗୋଟେ ଇଭେଣ୍ଟ। ଆଉ ଏଇଟା ନିହାତି ସବୁ ୱିମେନ୍କୁ ଆହୁରି ଆଗକୁ ଯିବା ପାଇଁ ବହୁତ ବହୁତ ପ୍ରୋତ୍ସାହନ ଦେବ।
The moment of regaining confidence କି ଆମେ ଯାହା କରିଛୁ ସେଇଟା ଆମକୁ ରେକଗ୍ନିସନ୍ କରାହେଉଛି, ଆମକୁ ଦିଆଯାଉଛି। ଆଉ ଆମେ ଆଶା କରୁଛୁ କି ଆମକୁ ଯେତିକି ଅନର୍ ମିଳିଛି ଆଉ ସେଇ ଯେଉଁ ଭରସା ଆମ ଉପରେ ଦିଆହେଇଛି, ସେଇଟା ଆମେ ଆଗକୁ ଆହୁରି ଭଲ ଭାବରେ କରୁ।
ଓସିଏଫ୍ ପକ୍ଷରୁ ଗତ 4 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମୁଖ୍ୟତଃ ଯୁବ ମହିଳା ଶିଳ୍ପ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।